ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆରବ ରଙ୍ଗୋଲିଙ୍କୁ ନେଇକି ଆସୁଛନ୍ତି, ତ ସେତିକିବେଳେ ଗୋଟେ ସଙ୍ଗ୍ ଷ୍ଟାର୍ଟ ହେଇଛି। ତାପରେ ଆରବ ରଙ୍ଗୋଲିଙ୍କୁ ନେଇକି ଘରକୁ ଆସୁଛନ୍ତି। ତ ଏପଟେ ମହିମା କ'ଣ କରିଛି, ପୁରା ବ୍ୟସ୍ତ ହେଇପଡ଼ିଲେଣି ଆଉ ରାଗିକି ପୁରା ପଞ୍ଚମ। ସେ କହୁଛନ୍ତି, ଆଉ ଇଏ ରକି, ଏ ରକି କ'ଣ ପାଇଁ ଫୋନ୍ ଉଠଉନି? କ'ଣ ହେଲା ସେଠି? କିଛି ମୁଁ ଜାଣିପାରିଲିନି। ସେ ରଙ୍ଗୋଲିର କ'ଣ ହେଲା? ଆରେ ଫୋନ୍ କ'ଣ ପାଇଁ ଉଠଉନି? ମୁଁ କହିଥିଲି ରକିକୁ କି ସେଠାରୁ ସେ ଖସିଯିବା ପାଇଁ ପ୍ଲାନ୍ କରିକି, କିନ୍ତୁ ସେ କ'ଣ କରୁଛି କେଜାଣେ। ତ ଠିକ୍ ସେତେବେଳେ ଏମିତି ଭାବୁ ଭାବୁ କହୁଛନ୍ତି, ଆଉ ମହିମା କହୁଛନ୍ତି, ଆରବ ଜାଣିଗଲେନି ତ ସେ ଗୁଣ୍ଡାକୁ ମୁଁ ପଠେଇଥିଲି ବୋଲି? ଓ ଗଡ଼୍, ମୁଁ କିଛି ଜାଣିପାରୁନି। ସେ ରକି ସିନା ଫୋନ୍ ଉଠେଇଲେ ମୁଁ କ'ଣ ଜାଣନ୍ତି। ଠିକ୍ ସେତିକି ବେଳେ ରକି ଫୋନ୍ କରିଛନ୍ତି, ତ କହିଛନ୍ତି, ହଁ ବିଗ୍ ସିଷ୍ଟର। ତ ମହିମା କହିଛନ୍ତି, ରକି ତୁ କ'ଣ ପାଇଁ ମୋ ଫୋନ୍ ଉଠାଉନଥିଲୁ? ମୁଁ କେତେ ତୋତେ ଫୋନ୍ କଲିଣି। ତ ରକି କହୁଛନ୍ତି, ବିଗ୍ ସିଷ୍ଟର, ମୁଁ ସାଇଲେଣ୍ଟରେ ରଖିଥିଲି। ଆରେ ତମେ ଫୋନ୍ କରିଥିଲେ ଯଦି କାହାକୁ ଡାଉଟ୍ ହେଇଥାନ୍ତା, ତ ସେଥିପାଇଁ। ତ ଏହାପରେ ମହିମା କହିଛନ୍ତି, ହଉ ଛାଡ଼ ସେ କଥା ସବୁ, ତୁ ଏବେ କହ ସେଠି କ'ଣ ହେଲା? ତାପରେ ରକି କହିଛନ୍ତି, ବିଗ୍ ସିଷ୍ଟର, ତମ ପ୍ଲାନ୍ ସବୁ ଫେଲ୍ ହେଇଗଲା। ତମେ ଯାହା ସବୁ ପ୍ଲାନ୍ କରିଥିଲ କିଛି ବି କାମ ଦେଲାନି। ତାପରେ ମହିମା କହିଛନ୍ତି, କ'ଣ କହିଲୁ ତୁ? ରକି କହିଛନ୍ତି, ହଁ ବିଗ୍ ସିଷ୍ଟର, ତମେ ଯେଉଁ ଗୁଣ୍ଡାମାନେ ପଠେଇଥିଲ ସେ ରଙ୍ଗୋଲିଙ୍କୁ ମାରିବା ପାଇଁ, ସେ ଗୁଣ୍ଡାମାନେ ତ କେଉଁ କାମକୁ ନୁହନ୍ତି। ଆଉ ହିରୋ ଭଳିଆ ଷ୍ଟାଇଲରେ ଆରବ କ'ଣ କଲା, ତା ହିରୋଇନକି ନେଇକି ଫୁର୍, ଆଉ ସେମାନେ ଏବେ ଘରକୁ ଯାଉଛନ୍ତି। ଆରବ ସେ ରଙ୍ଗୋଲିଙ୍କୁ ଘରକୁ ନେଇକି ଯାଉଛି। ତାପରେ ମହିମା କହୁଛନ୍ତି, କ'ଣ ରଙ୍ଗୋଲି ବଞ୍ଚିଗଲା ଆଉ ସେ ଏବେ ଘରକୁ ଆସୁଛି? ନା, ଏହା କେବେ ବି ସମ୍ଭବ ନୁହେଁ। ନା, ରକି କହୁଛନ୍ତି, ବିଗ୍ ସିଷ୍ଟର, ତମେ ଗୋଟେ କଥା କହିଲ, ତମ ସେ ରଙ୍ଗୋଲିଙ୍କୁ ଠିକ୍ ଅଛି, ଆମେ ଜାଣିପାରୁଛେ ଆରବ ଆଉ ରଙ୍ଗୋଲି ମିଶିକି ଦୁଇ ଜଣ ଯାକ ଏଇ ପ୍ଲାନ୍ କରିଥିଲେ, କିନ୍ତୁ ସେମାନଙ୍କୁ ରାସ୍ତାରୁ ହଟେଇବାକୁ ହେଲେ, ମାନେ ଅଲଗା କରିବାକୁ ହେଲେ, ତା ମାନେ ନୁହେଁ ଯେ ରଙ୍ଗୋଲିଙ୍କୁ ଆମେ ରାସ୍ତାରୁ ହଟେଇଦେବା, ଆମେ ମାରିଦେବା। ଏଇ ବିଗ୍ ସିଷ୍ଟର, ଆମେ ତାଙ୍କୁ ଅଲଗା କରିବା ପାଇଁ ଆଉ ବି କିଛି କରିପାରିବା ନା। ମହିମା କହୁଛନ୍ତି, ରକି ତୁ ଜାଣିନୁ, ବହୁତ ବଡ଼ କାରଣ ଅଛି। ତ ରକି କହୁଛନ୍ତି, କି କାରଣ ବିଗ୍ ସିଷ୍ଟର? ନା କାରଣ, ମହିମା କହୁଛନ୍ତି, କାରଣ ଏଇଆ ଯେ ରଙ୍ଗୋଲିଙ୍କୁ ରାସ୍ତାରୁ ହଟେଇବାକୁ ହେଲେ ରଙ୍ଗୋଲିଙ୍କୁ ମାରିବାକୁ ପଡ଼ିବ, ତାକୁ ମୁଁ ମାରିବି। ରକି କହୁଛନ୍ତି, ବିଗ୍ ସିଷ୍ଟର, ମୁଁ କିଛି ବୁଝିପାରୁନି। ତ ମହିମା କହୁଛନ୍ତି, ମୁଁ ଏମିତି କିଛି କାରଣ ଜାଣିଛି, ସେ ରଙ୍ଗୋଲି ଯଦି ବଞ୍ଚିକି ରୁହେ, ସେ ରଙ୍ଗୋଲି ଯଦି ରୁହେ, ଆରବ କେବେ ବି ମୋର ହେବେନି, କେବେ ବି ନୁହେଁ। ତାପରେ ରକି କହିଛନ୍ତି, କି କାରଣ ବିଗ୍ ସିଷ୍ଟର? କ'ଣ ତମେ କହୁଛ, ମୁଁ କିଛି ବୁଝିପାରୁନି। ତ ମହିମା କହୁଛନ୍ତି, ରକି ଏସବୁ କଥା ନା ଫୋନ୍ରେ କହିହେବନି, ତୁ ଘରକୁ ଆସ, ବସିକି ମୁଁ ତୋତେ ସବୁ କଥା କହିବି। କିନ୍ତୁ ଏବେ ମୁଁ ସେ ରଙ୍ଗୋଲିକୁ ନା କେବେ ବି ଛାଡ଼ିବିନି। ନା ଓକେ ବିଗ୍ ସିଷ୍ଟର, ମୁଁ ଆସୁଛି, ଠିକ୍ ଅଛି। ତାପରେ ମହିମା କହିଛନ୍ତି, ଏ ରଙ୍ଗୋଲିକୁ ମୁଁ କେବେ ବି ଛାଡ଼ିବିନି। ତ ଏପଟେ ସମସ୍ତେ ହଲ୍ରେ ଯେତେବେଳେ ଅଛନ୍ତି ଆଉ ସମସ୍ତେ ଜାଣିଯାଇଛନ୍ତି ଆରବ ରଙ୍ଗୋଲିଙ୍କୁ ନେଇକି ଆସୁଛନ୍ତି। ତାପରେ ରଞ୍ଜନ କହୁଛନ୍ତି, ଆଉ ରୋମି, ତମେ ଟିକେ ପବିତ୍ରା ମ୍ୟାଡ଼ାମକୁ ଫୋନ୍ କରିକି କହିଦିଅ ରଙ୍ଗୋଲି ଭଲ ଅଛନ୍ତି ଆଉ ରଙ୍ଗୋଲି ଏବେ ଆସୁଛନ୍ତି ଘରକୁ, ଆଉ ରଙ୍ଗୋଲିଙ୍କୁ ଆରବ ନେଇକି ଆସୁଛନ୍ତି, ଠିକ୍ ଅଛି। ତାପରେ ରୋମି କହିଛନ୍ତି, ଓକେ ଓକେ ଆଜ୍ଞା। ତାପରେ ସେ କ'ଣ କରିଛନ୍ତି, ଫୋନ୍ କରିଛନ୍ତି ଯାଇକି। ଏପଟେ ଆର ରଙ୍ଗୋଲିଙ୍କର ବାପା କହିଛନ୍ତି, ରଙ୍ଗୋଲି ବୋଉ ତମେ କାନ୍ଦ ନା ଆଉ, ଠିକ୍ ଅଛି ନା, ଆମ ଝିଅ ଭଲ ଅଛି ଆଉ ଭଲରେ ଫେରି ଆସୁଛି, ତମେ କ'ଣ ପାଇଁ ଚିନ୍ତା କରୁଛ? ଆଉ ଭଗବାନଙ୍କ ଇଚ୍ଛାରୁ ସେ ଭଲରେ ଭଲରେ ଆସୁଛି, ହେଲା। ତାପରେ ରଙ୍ଗୋଲିଙ୍କର ବୋଉ କ'ଣ କରିଛନ୍ତି, ଜଗନ୍ନାଥଙ୍କ ଆଡ଼କୁ ଛିଡ଼ା ହେଇକି ବଡ଼ ଠାକୁରଙ୍କୁ ନମସ୍କାର କରିଛନ୍ତି। ଆଉ ପଛରେ ଛିଡ଼ା ହେଇକି ମହିମା କହୁଛି, ଏମାନେ ଯଦି ଓ ଗଡ଼୍ ମୁହଁ ଖୋଲିଦେବେ, ଆଉ ରଙ୍ଗୋଲିର ବାପା ବସିଛି ତ ଏବେ ସମସ୍ତଙ୍କ ସାମ୍ନାରେ ସତ କହିବା ଲାଗି, ସିଏ ଯଦି ଏବେ ସମସ୍ତଙ୍କ ସାମ୍ନାରେ ସତ କହିଦେବେ, ତାହେଲେ ଉଫ୍, ସବୁ ଗଡ଼ବଡ଼ ହେଇଯିବ। ଆରବ କେବେ ବି ମୋର ହେବେନି, ଆଉ ଏମାନଙ୍କୁ ଯେମିତି ହେଲେ ରଖିବାକୁ ହେବ। ମୁଁ କ'ଣ କରିବି ଏବେ? ଛାଡ଼, ଆଜି ସେମାନେ ଖାଲି ମୁହଁ ବନ୍ଦ କରିକି ରୁହନ୍ତୁ, ଆଉ ଏମାନଙ୍କ କଥା ତ ମୁଁ କାଲି ବୁଝିବି କ'ଣ କରିବାକୁ ହେବ। ତ ଠିକ୍ ସେତିକି ବେଳେ ରଙ୍ଗୋଲି ଆସିଛନ୍ତି ଆଉ ରଙ୍ଗୋଲିଙ୍କ ପଛେ ପଛେ ଆରବ ବି ଆସିଛନ୍ତି। ଆଉ ସମସ୍ତେ ଲାଲି ତାଙ୍କୁ ଦେଖିକି ବହୁତ ଖୁସି ହେଇଯାଇଛନ୍ତି ଆଉ ସମସ୍ତେ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ମହିମା ଦେଖିକି ବହୁତ ଜୋରରେ ରାଗିକି ପୁରା କଡ଼ମଡ଼ ହେଇକି ଅନେଇଛି ତାଙ୍କୁ, ରଙ୍ଗୋଲିଙ୍କୁ। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ ଆପଣମାନଙ୍କୁ କ'ଣ ଲାଗୁଛି? ଆଉ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।